ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଦେଖିବେ ବଢ଼ିଆ ଜିନିଷ ଗୋଟେ ଦେଖିବେ, ବଢ଼ିଆ ପୋଖରୀରେ କେମିତି ମାଛ ଧରନ୍ତି ଆପଣଙ୍କୁ ଦେଖିବି, ଆଉ କେତେ ମାଛ ବି ଅଛନ୍ତି ତା ବି ଦେଖିବି।
ଏଇ ଅର୍ଜୁନ, କୁଟି ଯିବା ଭାଇ।
ଲାଗିଲା ନା? ଢିଲା ଦିଅ ନା, ଢିଲା ଦିଅ ଏବେ।
କିଏ? ଆମର କତି।
ମାର।
।
ବନା ଆଜି ଆସୁନି ଇଏ?
ବନା ପୁରା ପଳେଇଛି ଘୁଡ଼ା ନଥିତେ।
ଆନ୍ଧ୍ରା ଦେଇଗଲେ।
ତଳିଟା ଗୋଟରେ ଆଣିଛୁ ନା?
ଗଲା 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 ଗଲା।
ଜାଲ ଭିତରେ।
ଏଇ
ଫଳିଟା ନା କଣ?
ନା।
ହେଇ ହେଇ, ବଡ଼ଟା।
ନା, ସେ ଜଲା।
ଆଉ ଗୋଟେ ଆଣିଲେ ବାଜିବ ନା?
ଆଉ ଗୋଟେ ରାଉଣ୍ଡ ମାରିବ।
ହୁଁ, ଦି ରାଉଣ୍ଡ ମାରିଲେ ଗୋଟେ।
ଏତିକି ତୁ ନେଇ ପଳେଇବୁ। ହଁ, ନେଇକି ପଳେଇବୁ ଆଉ ବଜାର ଯାହାର ଇଏ ଏଠି ଆସିଥିଲା ଇଏ ନେଇଯିବ।
ଜୁନ୍।
ବିକିଦେବା ଅଖ। ସେଇ ତ ସୁବିଧା ହେଲାନି କି କରିବା କନି। ବୁଝ ଗୋଟେ ନନା ଆଣ।
ଟ୍ରେଟା ଆଣୁନୁ।
ସେ କାଇଁ?
କିଲୋ ଟ୍ରେଟା କି ହବ? ବେଶ କିଛି ହବନି।
ନା, କିଛି ହବନି। କିଲୋ ମାଛ ନେଇକି ଫେରଣା ଗୋଟେ। ଥାଉ ଥାଉ।
ଗୋଟେ ଜୋରି ତ ଧେଇ ମାଛ ବିକିବା ପାଇଁ ପଲିଥିନ ଅଭାବ ପଡ଼ିବନି।
ଯିଏ ଆଣିଲା ଫିଙ୍ଗିଲା, ଯିଏ ଆଣିଲା ଫିଙ୍ଗିଲା, ସବୁ ଓଡ଼ିଆ ଇଏ।
ପଥର ଇଟା ଗୁଡ଼ା କେଠି ଦିନ
ସବୁ ଓଡ଼ିଆ ଏଇ ଗଡ଼ିଆ ହେଇ ଅବସ୍ଥା। ଆଉ ଗଡ଼ିଆର ଅବସ୍ଥା ନାହିଁ। ଆଗରୁ ସବୁ ତଳ ପତଳ ରହୁଥିଲା, ପରିଷ୍କାର ରହୁଥିଲା।
କଚୁମଡ଼ା ବୋଧେ ତଳୁ ରହିଯାଇଛି ଏଇ।
ଏଇ ଜାନେ ସେ ମୁଣାଟା ଆଣିବୁ।
ମୁଣା ଧରିବେ।
ଆର ମୁଣାଟା। ଆର ମୁଣାଟା ପତଳା ମୁଣାଟା ଆଣ।
ହେଲା ଟିକିଲି ଛାଡ଼।
ସେଇ ରକମ ମେଞ୍ଚା ମେଞ୍ଚା ଗଡ଼ିଆ।
କଚୁମ। ଏଇ
ଚାଉଳ।
କୋଉ ଆସିଲା ଆଉ?
ମାଛ ଭିତରେ ରଜା ମାଛ ଶେଉଳ।
କଡ଼ା କୋଉଟା କିଲେ ପାର ନା ପାର।
ନନା ଡଲେ ଫୁଲେ ଆଣ।
କହୁଛି ତମ ଟ୍ରେ ଆଣିଛ ଗୋଟେ କିଲୋରେ ହେଇ ଅଛି ଗଲେ ଫେରି।
ତୋ ଦେଇଛ।
ହଁ।
ନୂଆ। ମୁଁ ଯାଉଛି।
ହଁ, ସେଇଠି ବାନ୍ଧିଥା, ଭଲିକି ବାନ୍ଧେ, ନହେଲେ ସେଦିନ ଭଳିଆ ଦିନମାନ ଖୋଜୁଛୁ। ଏଇ ଗୋଟେ ଜାଗାରେ ମାଛ ବାନ୍ଧା ହେଇଛି 60-70 କିଲୋ, ତାପରେ ଏରକମ ଖୋଜି ଦେଇଛନ୍ତି ଗୋଟେ କୁଣି।
ରଖୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଭଲ ଭଲ ଷ୍ଟେଜରେ ମୁଁ ଆପଣଙ୍କୁ ନେଇକି ଆସିବି। ଆପଣ ନିଶ୍ଚୟ ମୋ ଚ୍ୟାନେଲଟିକୁ ଦେଖୁଥିବେ ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲଟି ନାଁ ତ ଜାଣିଛନ୍ତି, ମଦନ ଭାଇ ପାନ। ୟୁଟ୍ୟୁବରେ ଥରେ ମାରିବେ, ଥରକରେ ଆସିବେ ଆଜ୍ଞା। ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ।